ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ୍ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ୍ଲାଇନ୍ସ ପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 754 ନୂଆ ପଜିଟିଭ୍ କେସ୍। ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ଗଞ୍ଜାମ ଖଲିକୋଟ ପୋଲିସ ଘରୁ ନିଖୋଜ ଥିବା ଦୁଇ ନାବାଳକଙ୍କୁ ଉଦ୍ଧାର କରିଛି। ନୟାଗଡ଼ ରଣପୁର ପୋଲିସ ଗୋପାଳପୁର ନିକଟରେ ଥିବା ଏଚ୍ପି ପେଟ୍ରୋଲ ପମ୍ପ ପାଖରେ ଜଣେ ବ୍ରାଉନ୍ ସୁଗାର ବ୍ୟବସାୟୀକୁ ଗିରଫ କରି ତାଠାରୁ 15 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ନୟାଗଡ଼ ରଣପୁର ପୋଲିସ କଟକ ନିଆଳିର ଏକ ନାବାଳିକାକୁ ଉଦ୍ଧାର କରିଛି। ରାଉରକେଲା ପୋଲିସ ରାଉରକେଲାର ଦୁଇ ନାବାଳକଙ୍କୁ ଯାଜପୁର ନିକଟରେ ଉଦ୍ଧାର କରିଛି। ରାୟଗଡ଼ା ଶେଷଖଳା ପୋଲିସ ସନ୍ଦୁବାଦୀ ଗାଁରୁ 40 ଲିଟର ଦେଶୀ ମଦ ଜବତ କରିଛି। ରାଜ୍ୟରେ ଭିନ୍ନକ୍ଷମଙ୍କ କଲ୍ୟାଣ ସହ ଗମନାଗମନ ସୁବିଧାକୁ ଆହୁରି ସୁଗମ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଭିନ୍ନକ୍ଷମ ସଶକ୍ତିକରଣ ପ୍ରତିଷ୍ଠାନ ପିଲାମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବା ସହ 110ଟି ଅତ୍ୟାଧୁନିକ ବସ୍ ଲୋକଙ୍କ ଯାତ୍ରାକୁ ଆରାମଦାୟକ କରିବ। Bureau report, THS Odisha News.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।